ନମସ୍କାର। ଆସନ୍ତୁ ଆଜି ଏହି ପବିତ୍ର ସୋମବାରରେ ପ୍ରଭୁ ଶିବଙ୍କର ରୁଦ୍ରାଷ୍ଟକମ ପାଠ କରିବା। ନମାମି ସमेशान ନିର୍ବାଣରୂପं ବିଭୁବ୍ୟାପକं ବ୍ରହ୍ମବେଦସ୍ୱରୂପं ନିଜं ନିର୍ଗୁଣं ନିର୍ବିକଳ୍ପं ନିରୀହं ଚିଦାକାଶମାକାଶବାସं ଭଜେऽହम्। ନିରାକାରମେକାନମୂलं ତୁରୀୟं ଗିରାଗାନଗୋତୀତମେଶं ଗିରୀଶं କରାलं ମହାକାଳକାलं କୃପାलं ଗୁଣାଗାର ସଂସାରପାରं ନତୋऽହं। ତୁଷାରାଦ୍ରିସଙ୍କାଶଗୌରं ଗଭୀରं ମନୋଭୂତକୋଟିପ୍ରଭାଶ୍ରୀଶରୀରं ସ୍ଫୁରନ୍ନୌଳିକଲୋଳିନୀଚାରଗଙ୍ଗା ଲସଦ୍ଭାଲବାଲେନ୍ଦୁକଣ୍ଠେ ଭୁଜଙ୍ଗା ଚଲତ୍କୁଣ୍ଡलं ଭ୍ରୂସୁନେତ୍ରं ବିଶାलं ପ୍ରସନ୍ନାନनं ନୀଳକଣ୍ଠं ଦୟାलं ମୃଗାଧୀଶଚର୍ମାମ୍ବରं ମୁଣ୍ଡମାलं ପ୍ରିୟं ଶଙ୍କରं ସର୍ବନାଥं ଭଜାମି। ପ୍ରଚଣ୍ଡं ପ୍ରକୃଷ୍ଟं ପ୍ରଗଲ୍ଭं ପରେଶम् ଅଖଣ୍ଡम् ଅଜं ଭାନୁକୋଟିପ୍ରକାଶं ତ୍ରୟଶୂଲନିର୍ମୂଲनं ଶୂଲପାणि ଭଜେऽହं ଭବାନୀପତିଭାବଗମ୍ୟं। କଳାତୀତକଲ୍ୟାଣକଳ୍ପାନ୍ତକାରୀ ସଦା ସର୍ଜନାନନ୍ଦଦାତା ପୁରାରୀ ଚିଦାନନ୍ଦସନ୍ଦୋହମୋହାପହାରୀ ପ୍ରସିଦ୍ଧୋ ପ୍ରସିଦ୍ଧୋ ପ୍ରଭୁମନ୍ମଥାରି। ନ ୟାବत् ଉମାନାଥ ପାଦାରବିନ୍ଦं ଭଜନ୍ତିହ ଲୋକେ ପରେ ବା ନରାଣାं ନ ତାବं ସୁଖं ଶାନ୍ତିସନ୍ତାପନାଶं ପ୍ରସିद्धं ପ୍ରଭୁ ସର୍ବଭୂତାଧିବାସम्। न जानामि योगं जपं नैव पूजं नतोऽहं सदा सर्वदा शम्भुतुभ्यं। जराजन्मदुःखौघतातप्यमानं प्रभो पाहि यापर्नमामि स शम्भो। इति श्री गोस्वामी तुलसीदासकृतं श्रीरुद्राष्टकं सम्पूर्णम्।